ଥାନାରେ ବସି ବାପା ଭାବୁଛି, କ'ଣ ମୁଁ କରିଦେଲି? ନିଜ ହାତରେ ମୋ ଛୁଆଙ୍କୁ ମାରିବାକୁ କେମିତି ମୋ ହାତ ଗଲା? ହେଲେ ବାପା ଯେତେ ଏବେ ପଶ୍ଚାତାପ କଲେ କ'ଣ ହେବ? ସବୁ କିଛି ତ ସାରି ଦେଇଛି। ଏ ଲୋଭୀ ବାପା ଆଜି ନିଜ ହାତରେ ସର୍ବନାଶ କରିଦେଇଛି, ନିଜେ ଭାଙ୍ଗି ଦେଇଛି ନିଜର ସୁନାର ସଂସାର। ଦର୍ଶକ ବନ୍ଧୁ, ମାଙ୍କ ଭଳି ବାପା ବି ବହୁତ ଘନିଷ୍ଠ ଥାନ୍ତି ପିଲାଙ୍କର। ବିଶେଷ କରି କନ୍ୟା ସନ୍ତାନମାନେ ବାପାଙ୍କର ଭାରି ପ୍ରିୟ ଥାନ୍ତି। ସେମାନେ ମା ସହିତ ଯେତିକି ଘନିଷ୍ଠ ନଥାନ୍ତି, ବାପା ସହିତ ଅଧିକ ଘନିଷ୍ଠ ଥାନ୍ତି। କିନ୍ତୁ ସେଇ ବାପା ଯଦି ଜହ୍ଲାଦ ପାଲଟି ଯାଆନ୍ତି, ନିଜର ଅଲିଅଳି ଝିଅ ଆଉ ଗୋଟିଏ ବୋଲି ପୁଅକୁ ନିଜ ହାତରେ ମାରିଦିଏ, ତାହେଲେ କ'ଣ କହିବେ ଆପଣ?
କାଲି ସକାଳେ ଆସିଲା ଆରୁ ଇଦେ ଚାଲ୍ ବୋଲିଥିଲା, ଆନ୍ଧ୍ରା ଯିମୁ ନା ବୋଲିଥିଲା, ଯା ନା ଆନ୍ଧ୍ରା କମାଲେ ନି ମିଲେ କି ବୋଇଲି। ଆର୍ କହିଲି ଯେ ଏ ଆଛନକେ ଆସିବି, ସବକେ ମାରି କରି ପଲେଇବି ବୋଲିକରି କହେଲା। ଆରୁ ବାଇକ୍ ଆନ୍ ଫାଇକ୍ ଆନ୍ ବୋଲିକରି କହୁଥିଲା। ନେଇଲେ ସବକେ ମାରିଦେବି, ଚକୁ ଭୁସି ଦେବି, ତୋର ମା ବୁଆ ତୋର ପିଲା ଛୁଆ ସବକେ ଭୁସି ଦେବି ବୋଲିକରି।
ହଁ ଆଜ୍ଞା, ଏଠି ବାପା ପାଲଟି ଯାଇଛି ଜହ୍ଲାଦ, କରିଦେଇଛି ବାପା ଭଳି ଏକ ପବିତ୍ର ଶବ୍ଦକୁ କଳଙ୍କିତ। ନିଜର 14 ମାସର ପୁଅକୁ ନିଜ ହାତରେ ମାରିବା ସହ 10 ବର୍ଷର ଝିଅକୁ ମାରି ଲହୁଲୁହାଣ କରିଦେଇଛି। ଏପରି ଲୋମ ଟାଙ୍କୁରା ଘଟଣା ଘଟିଛି ନୂଆପଡ଼ା ଜିଲ୍ଲାରେ। ବୋଡେନ ଥାନା କୁଟିଆପଡ଼ା ଗାଁର କିଶୋର ମାଝୀ ସେହି ଗାଁର ଜୟନ୍ତୀକୁ ବିବାହ କରିଥିଲେ। କିନ୍ତୁ ଦୀର୍ଘ ବର୍ଷ ହେଲା କିଶୋର ନିଜ ସ୍ତ୍ରୀ ଜୟନ୍ତୀଙ୍କୁ ଯୌତୁକ ନିର୍ଯାତନା ଦେଇ ଆସୁଥିଲା। ଯୌତୁକ ପାଇଁ ବିଭିନ୍ନ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ତେବେ ଗତକାଲି କୌଣସି କଥାକୁ ନେଇ କିଶୋର ଓ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ କିଶୋର ଉତ୍କ୍ଷିପ୍ତ ହୋଇ ନିଜ ସ୍ତ୍ରୀକୁ ମାଡ଼ ମାରିଥିଲେ। ସ୍ୱାମୀ ମାଡ଼ ମାରିବା ପରେ ଜୟନ୍ତୀ ନିଜ ବାପ ଘରକୁ ଚାଲି ଯାଇଥିଲେ। ଆଉ ଘରେ ଥିଲେ ତିନିଟି ଛୁଆ।
ମୋର୍ ଝିଅକେ ଆଜ୍ଞା ବାଇକ୍ ଆନ୍, କେଟା ବାଇକ୍ ବୁକ୍ ଆନ୍, ନେଲେ ତୋକେ ମାରିଦେବି, ଯୌତୁକ ସାମାନ ମାଙ୍ଗ। ମୋର୍ ଝିଅକେ ତ ଚୋରି କରି ନେଲା ଆଜ୍ଞା। ଚୋରି କରି ନେଲା ଯେ ମୁଇଁ ମାଗି କରି ନେଇଥିଲେ ମୁଇଁ ଗାଡ଼ି ନେଇ ଦେଇପାରେ। ମୁଇଁ କେ ଯେ ଗାଡ଼ି ଦେବା ଲୋକ ଗାଡ଼ି ଡଗରା ନେବୁ, ମୁଇଁ ଝିକେ ନେଇ ଦିଏ, ମୁଇଁ ତୋକେ ବଲତି ଆର୍ ମୁଇଁ ତାକେ ଫିରେଇ ଦେତିନି ଆଜ୍ଞା। ଚୋରି କରି ନେଲା ବି ଚାରି ଚାରିଟା ପିଲା ଛୁଆ ହେଲା ବି ମୋତେ ଏବେ ଦାବି କରୁଛି ଆଜ୍ଞା। ଏବେ ଦାବି କରୁଛି। ମୁଇଁ ସେଟାକେ ବୋଇଲା ନେଇ ମୁଇଁ ଆମେ ଦେଇ ନେଇ ପାରୁ, ତୋର୍ ମାଲ ତୁଇ ନେଇଯା ବୋଇଲା। ଠିକ୍ ଅଛି ବୋଇଲା, ଟପ୍ କରି ବେଟି କରି ତାର୍ ଘରକେ ନେଇଗଲା ଆଜ୍ଞା। ଘରକେ ନେଇକରି ଆଜ୍ଞା ମୋର୍ ଜମିନ୍ ପାଖ୍କେ କିନ୍ଦ୍ରେଇକି ନେଇକରି ଘରନୁ ନେଇକରି ଝିଅକେ ତାର୍ ଆର୍ ତାର୍ ପିଲାକେ ସେ ଆଡ଼େ ମାରିଦେଲା ଆଜ୍ଞା।
ସ୍ତ୍ରୀ ଉପରେ ଥିବା ରାଗକୁ ଛୁଆଙ୍କ ଉପରେ ସୁଝାଇବାକୁ ଯାଇ କିଶୋର ତିନି ଛୁଆଙ୍କୁ ଜଙ୍ଗଲକୁ ନେଇଯାଇଥିଲେ। ସେଠାରେ ବଡ଼ ଝିଅ ବାପାର ବ୍ୟବହାରରେ ସନ୍ଦେହ କରି ଅଧା ବାଟରେ କୌଶଳକ୍ରମେ ଖସି ପଳାଇ ଆସିଥିଲା। ଏହାପରେ ପୁଅକୁ କୌଣସି ଏକ ଔଷଧ ଦେଇ ପୋଖରୀ ପାଣିରେ ବୁଡ଼ାଇ ମାରିଦେଲା। ମଝିଆ ଝିଅକୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲା।
କିଶୋର ମାଝୀ ବୋଲିକରି ଯେନ୍ ଅଛେ କୁଠିଆପଡ଼ାର, ସେ ଦୀର୍ଘ 2.5-3 ବର୍ଷ ହେଲା ତାର ଟୋଟାଲ ପରିବାରକେ ସବୁବେଲେ ନିର୍ଯାତନା ଦେଇ ଆସୁଛେ। ତାର ଶାଶ ଶ୍ୱଶୁର ସବକେ ପିଟାମରା କରି କରି ସବୁବେଲେ ଛିନଭିନ କରିଦଉଛେ। ଆଉ ଗତକାଲି ସକାଳେ ଆସିକରି ତାର ମେହେଜିକେ, ଯେତେବେଳେ ତାର ମେହେଜିକେ ପିଟାମରା କଲାକେ ତାର ମା ବାପା ଘରକେ ପଳେଇ ଆସିଥିଲା। ଆଉ ସେ ତାର ଶାଶ ଶ୍ୱଶୁର ଘରକେ ଆସିକରି ବେଲା ଯେ ତାର ମେହେଜିକେ ଚାଲ ବାହାରକେ କାମ କରି ଯିମା। ତାର ସ୍ତ୍ରୀ ଯେତେବେଳେ ମନା କଲା, ତାର ମାଇକିନା ଯେତେବେଳେ ମନା କଲା, ସେ ତାର ତିନିଟା ଛୁଆକେ ଯେତେବେଳେ ମନା କଲା, ମନା କଲା ପରେ ର ମୁଇଁ 3 ବଜେ ଆସୁଛେଁ ଆଉ ସବକେ ମାରିଦେବି ବୋଲିକରି ଧମକ ଦେଇକରି ଗଲା। ଆଉ ଧମକ ଦେଇକରି ଗଲା ପରେ 3 ବଜେ ଆସିଲା। 3 ବଜେ ଆସିଲା ପରେ ତିନିଟା ଛୁଆ ଖେଳୁଥିଲେ, ସମସ୍ତଙ୍କୁ ଡାକି ନେଲା। ତ ତିନିଟା ଛୁଆ ଭିତରେ ମଝିଆ ଛୁଆଟା ତାର କେନ୍ତା କରି ଖସି କରି ଏନ୍ତା ରେହେଲ ବୁର୍ଲି ଭିତରେ ଲୁକି କରି ପଳେଇ ଆସିଛେ ଘରକେ। ଆଉ ଦୁଇଟା ଛୁଆକେ ଧରିକରି ଜଙ୍ଗଲକେ ଗଲା। ଆଉ ଗୋଟେ ବଡ଼ ତାର ଯେନ୍ ବଡ଼ ଝିଅକେ ପ୍ରଥମେ ଟଟିକେ କାଟିଛେ। କାଟିଲା ପରେ ସେ ତାର ଛଡ଼େଇ ଛୁଡ଼ାଇ କରି କେନ୍ତା କରି ପଳେଇ ଆସିଛେ ଡାକବାକେ। ଡାକଲା ପରେ ଆଉ ଗୋଟେ ଯେନ୍ ତାର 14 ମାସର ଛୁଆ ଅଛି, ସେ 14 ମାସର ଛୁଆକେ ଧରିକି ଆର୍ ଜଙ୍ଗଲ ଭିତରକେ ପଳେଇଗଲା। ତାପରେ ତାକୁ ଖୋଜିଲା ପରେ ଆଉ ସେ ମିଳିଲା ନା। ସେ ଯେତେବେଳେ ଝିଅକେ ଆଣିକରି ମେଡ଼ିକାଲ ଆଡ଼ମିଟ୍ କରାହେଲା, ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କଲେ, ମୁଇଁ ଆସିଲି। ଆଉ ଝିଅକୁ ଆଡ଼ମିଟ୍ କଲା ପରେ ଫେର୍ ସାଙ୍ଗେ ସାଙ୍ଗେ ଫୋନ୍ ହେଲା କି ଛୁଆ ବି ସିରିୟସ୍ ଅଛି ବେଲାକେ ଆମ୍ବୁଲାନ୍ସ ଡାକ ବେଲାକେ ଆମ୍ବୁଲାନ୍ସ ଡେରି ହେଇଯିବା, ମୁଇଁ ବାଇକ୍କେ ଯ, ଛୋଟିଆ ଛୁଆ ବାଇକ୍ରେ ଅଧି ଆଣବା ଲାଗେ ବାଇକ୍ରେ ଧରିକରି ଦେବେନ୍ଦ୍ର ଧରିକରି ତାକେ ଆସିଲେ।
ତେବେ ଗ୍ରାମବାସୀ ଖବର ପାଇ ଝିଅଟିକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଏବେ ଝିଅଟିର ଚିକିତ୍ସା ଚାଲିଛି।
ପିଶାଚ ବାପା କିଶୋର ମାଝୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏନେଇ ମୃତ ଶିଶୁର ମା ଜୟନ୍ତୀ ମାଝୀ ବୋଡେନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ବୋଡେନ ପୋଲିସ ମୃତ ଶିଶୁର ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ଆଜି ଗାଁ ନିକଟସ୍ଥ ଜଙ୍ଗଲରୁ ବୋଡେନ ପୋଲିସ ପିଶାଚ ବାପା କିଶୋର ମାଝୀକୁ କାବୁ କରି ଥାନାକୁ ଆଣିବା ପରେ ପଚରାଉଚରା ଜାରି ରଖିଛି। ତେବେ ଏ ସଂକ୍ରାନ୍ତରେ ବୋଡେନ ଥାନା କେସ୍ ନମ୍ବର 217ରେ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ଖଡ଼ିଆଳ ଏସ୍ଡିପିଓ ସୂଚନା ଦେଇଛନ୍ତି।
ଗତକାଲି ବିଳମ୍ବିତ ରାତ୍ରିରେ ସେହି ସଂକ୍ରାନ୍ତରେ ଆମର ରିପୋର୍ଟ ରିସିଭ୍ ହେଲା। ଆଜି ସେ ଏକ କେସ୍ ରୁଜୁ ହୋଇଛି, 217 ନମ୍ବର କେସ୍ ବୋଡେନରେ ରୁଜୁ ହୋଇଛି। ଯେହେତୁ ବର୍ତ୍ତମାନ ପ୍ରାଥମିକ ସ୍ତରରେ ତଦନ୍ତ ଅଛି, କ'ଣ ଘଟଣାର ସତ୍ୟାସତ୍ୟ ଥିଲା ବର୍ତ୍ତମାନ କହିବା ସମୀଚୀନ ହେବ ନାହିଁ। ତଦନ୍ତ ପରେ ହିଁ ଯାହା କିଛି କୁହାଯାଇପାରିବ। ଅଭିଯୋଗ ହୋଇଛି ଯେ ସେ ବାପା ଯିଏ ଅଭିଯୁକ୍ତ ଅଛନ୍ତି, ସେ ତା'ର 14 ମାସର ପିଲାଟିକୁ ମାରି ଦେଇଛନ୍ତି ବୋଲି ତାଙ୍କର ମା ଅଭିଯୋଗ କରିଛନ୍ତି। ସେ ପିଲାର ମା ବା ସେ ଅଭିଯୁକ୍ତଙ୍କର ସ୍ତ୍ରୀ ଅଭିଯୋଗ କରିଛନ୍ତି।
ସାର୍, ସେ ଅଭିଯୁକ୍ତକୁ ଏଇଟା ଧରା ପଡ଼ିଲେ ନା କେମିତି?
ହଁ, ନାଇଁ, ଅଭିଯୁକ୍ତ ବର୍ତ୍ତମାନ ଆମେ ଥାନାରେ ଅଟକ ରଖିଛୁ, ତାଙ୍କୁ ପଚରା ଉଚରା ଚାଲିଛି। ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ ଯଦି ପ୍ରମାଣ ଆସିଲା, ଆପାତତଃ ପ୍ରମାଣ ଆସିଲେ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।